ହେ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ବିଶେଷ ଆସିଗଲି ଆପଣଙ୍କର ଢେଙ୍କାନାଳ ଝିଅ ଗଜଲକ୍ଷ୍ମୀ ପୂଜା ନେଇକି। ଦିଦିର ମୋର ନର୍ମାଲ୍ ଆଜି ଫର୍ଷ୍ଟ ଡେ, ତ ସେଇଥିପାଇଁ ନର୍ମାଲ୍ ଟିକେ ବୁଲି ଦେଇକି ଆସିଲୁ ମାଆମାନଙ୍କର ଦର୍ଶନ କରିକି। ଯେହେତୁ ଆଜି ଫର୍ଷ୍ଟ ଡେ ମାଆଙ୍କର ଷ୍ଟାର୍ଟ ହେଉଛି, ତ ଗଜଲକ୍ଷ୍ମୀ ପୂଜା ତ ଅଲଗା ହିଁ ମଜା ଥାଏ। ଆପଣମାନେ ଜାଣିଥିବେ, ଢେଙ୍କାନାଳ କେବେ ଆସିଛନ୍ତି ଯଦି, ଢେଙ୍କାନାଳ କିଏ ଯଦି ଅଛନ୍ତି, ତ ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ ଢେଙ୍କାନାଳ ଲକ୍ଷ୍ମୀ ପୂଜା କେତେ ସୁନ୍ଦରରେ ହୁଏ। ମାଆଙ୍କର ବହୁତ ଭଲ ଦର୍ଶନ ହୁଏ। ମା ଆମର କୁମାର ପୂର୍ଣ୍ଣିମା ଦିନ ଆଗମନ କରିଥାନ୍ତି। ଆଉ ଆମର ତ ଲାଇଟ୍ ସଜା ସବୁଠୁ ବେଷ୍ଟ ଲାଗେ ମୋତେ। ଢେଙ୍କାନାଳ ଟାଉନରେ ସବୁଠୁ ବେଷ୍ଟ ଲାଇଟ୍ ସଜାଯାଏ, କାହିଁକିନା ଆମ ମାର୍କେଟର ଗୋଟେ ଫାସିଲିଟି ଅଛି, ଆପଣ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଖାଲି ବୁଲିବେ। ତ ଆପଣ ଯଦି ମୋର ଏଇ ମିନି ବ୍ଲଗ୍ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତ ଦିଦିର ମୋର ଆଜି ଯେହେତୁ ଦେଖୁଛନ୍ତି, ଫାର୍ଷ୍ଟ ଡେରୁ ବି ଆଜି ଏତେ ଲୋକ, ସେଇଟା ଦେଖି ବହୁତ ବଢ଼ିଆ ଲାଗିଲା। ତାପରେ ଆମେମାନେ ଦୁଇ ଜଣଙ୍କ ଟିକେ ଚାଲି ଚାଲି ବୁଲିଲୁ। ବୁଲିଲା ପରେ ଟିକେ ମୁଁ ଇୟରିଂ ସପିଂ କଲି।